You are watching ABS News Bulletin.
ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜର ନିଜ କ୍ଷମତାର ଅପବ୍ୟବହାର କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ଜାନୁଆରୀ 3 ତାରିଖ ରବିବାର ଦିନ ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ସରକାରୀ ଗାଡ଼ିରେ ଜିଲ୍ଲାର ଶଗଡ଼ା ନିକଟସ୍ଥ ଖଣ୍ଡିକନପାରେ ନୂଆବର୍ଷ ପାଇଁ ବଣଭୋଜି ସ୍ଥଳରୁ ଭୋଜି ଖାଇ ଫେରୁଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ଶ୍ରୀ କୁଜରଙ୍କ ସହ ଆଲୋଚନା କରାଗଲା ପରେ ସେ ଘଟଣାଟିକୁ ହାଲୁକା ଭାବରେ ନେଇ ନିଜର କିଛି ଭୁଲ ହୋଇନଥିବା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ନିଜ ପଦମର୍ଯ୍ୟାଦା ଭୁଲିଗଲେ କି ଜିଲ୍ଲା ଶିକ୍ଷାଧିକାରୀ? ରବିବାର ଭଳି ଛୁଟି ଦିନରେ ବି ସରକାରୀ ଗାଡ଼ି ଧରି ବଣଭୋଜି କରିବା କେତେ ଦୂର ଉଚିତ ହେଉଛି? ରାଜକୋଷରୁ ଲକ୍ଷାଧିକ ଟଙ୍କାର ଦରମା ପାଉଥିଲେ ମଧ୍ୟ ସରକାରୀ ସୁବିଧାର ଭରପୁର ଉପଯୋଗ କରୁଛନ୍ତି ସରକାରୀ ବାବୁ। ରବିବାର ଛୁଟି ଦିନ ଥାଇ ମଧ୍ୟ ଆମେ ଅନେକ ସମୟରେ ଦରକାର ପଡ଼ିଲେ କାର୍ଯ୍ୟ କରୁଛୁ ବୋଲି ଉତ୍ତର ଦେଇଥିଲେ ଶ୍ରୀ କୁଜର। କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଏକ କିରାଣୀଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ଆଳରେ ଖଣ୍ଡିକନପାକୁ ଭୋଜି ପାଇଁ ଯାଇଥିବା କହିଥିଲେ ଶ୍ରୀ କୁଜର। ଅଫିସ କିମ୍ବା ସ୍କୁଲ ପରିବର୍ତ୍ତେ କିଏ ଅନୁମତି ଦେଲା ବାହାରେ ସମ୍ବର୍ଦ୍ଧନା ସଭା କରିବାକୁ, ସେ ପୁଣି ପର୍ଯ୍ୟଟନ ସ୍ଥଳରେ ଶହ ଶହ ଗାଡ଼ି ଓ ଲୋକଙ୍କ ଭିଡ଼ ଭିତରେ, ତାହା ପୁଣି ଜିଲ୍ଲା ଶିକ୍ଷା ଅଧିକାରୀ? ସରକାର ବୋଧେ କରୋନା ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି, ସ୍କୁଲ ଓ ଅଫିସ ପରିବର୍ତ୍ତେ ପର୍ଯ୍ୟଟନ ସ୍ଥଳରେ ସମ୍ବର୍ଦ୍ଧନା ସଭା କରିବାକୁ ନା କ'ଣ? ସେ ପୁଣି ଛୁଟି ଦିନରେ, ତାହା ବି ସରକାରୀ ଗାଡ଼ି ସହିତ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏଭଳି ଘଟଣାର ଆଉ ପୁନରାବୃତ୍ତି ଯେମିତି ନ ହୁଏ, ଏଥିପ୍ରତି ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ବିଭାଗୀୟ ଅଧିକାରୀ ଭାବରେ ବିଭାଗୀୟ ସୁରକ୍ଷା ଦିଆଯାଉଛି, ତାହା ଦେଖିବାକୁ ରହିଲା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସରକାର ସ୍ୱଚ୍ଛ ଶାସନର ବାହା ବାହା ନେଉଥିବା ବେଳେ ଅଧିକାରୀଙ୍କୁ ଲୋକଙ୍କ ନିକଟତର ହୋଇ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ନିଜେ ଛୁଟି ଦିନରେ ସମସ୍ତ ସରକାରୀ ସୁବିଧାର ଭରପୁର ଉପଯୋଗ କରିବା ଦେଖିବାକୁ ମିଳୁଛି। ବୌଦ୍ଧରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ସହ କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.